ମହାପ୍ରସାଦ କୌଣସି ହୋଟେଲ ବା ରେଷ୍ଟୁରାଣ୍ଟର ଖାଦ୍ୟ ନୁହେଁ କି ଏହା କିଣା ବିକାର ଜିନିଷ ନୁହେଁ। ଏହାର କଣିକାକୁ ଦ୍ୱାରିକା ନାହିଁ। ତେଣୁ କୌଣସି ଧାର୍ମିକ ଜିନିଷକୁ ନେଇ ଆପଣ ବେପାର କରିବେ, କାହାଠୁ ଅନୁମତି ନେଇ ଆପଣ ବେପାର କରୁଛନ୍ତି? ଜଗତଗୁରୁ ଶଙ୍କରାଚାର୍ଯ୍ୟ ନା ମନ୍ଦିର ପ୍ରଶାସନ ନା ଛତିଶା ନିଯୋଗ ନା ଗଜପତି ମହାରାଜଙ୍କଠୁ ଅନୁମତି ନେଇଛନ୍ତି? ତେଣୁ ଆଗାମୀ ଦିନରେ ଆପଣଙ୍କର ଯେଉଁ କ୍ରିମିନାଲ କେସ୍ ହେବ, ଆପଣ ହିଁ ଦାୟୀ ରହିବେ ଓ ଆପଣ ଯେବେ ପୁରୀ ଆସିବେ ଆପଣଙ୍କ ବିରୋଧ ହେବ ବା ଓଡ଼ିଶା ଆସିବେ ଆପଣଙ୍କ ଦୃଢ଼ ବିରୋଧ ହେବ। ତେବେ ଭବିଷ୍ୟତରେ ଆପଣଙ୍କ ବିରୋଧରେ ଆଇନଗତ ଲଢ଼େଇ ହେବ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆପଣ ଯେଉଁଭଳି ଭାବରେ କୁଠାରଘାତ କରିଛନ୍ତି, ତା ପାଇଁ ଆପଣ ସର୍ବସମ୍ମୁଖରେ କ୍ଷମା ମାଗିବା ଜରୁରୀ ବୋଲି ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ଆମାଜନ ନାଁରେ ଲିଗାଲ ନୋଟିସ ପ୍ରଦାନ କରିଛି।
ଦେଖନ୍ତୁ, ମହାପ୍ରସାଦ କୌଣସି ହୋଟେଲ ବା ରେଷ୍ଟୁରାଣ୍ଟରେ ଖାଇବା ଜିନିଷ ନୁହଁ କି ବିକିବା ଜିନିଷ ନୁହଁ। ଆମର ଗୋଟେ ପ୍ରଶ୍ନ ରହିବ ଯେ ସିଏ ଅଛନ୍ତି ଅମିତ ଅଗ୍ରୱାଲକୁ, ଆପଣ ଶଙ୍କରାଚାର୍ଯ୍ୟ ହେଉ, ଛତିଶା ନିଯୋଗ ହେଉ, ବାକି ମନ୍ଦିର ପ୍ରଶାସନ ହେଉ, ବାକି ରାଜା, କାହାଠୁ ଆପଣ ପରମିସନ୍ ଆଣି ଆମାଜନରେ ବର୍ତ୍ତମାନ ନିର୍ମାଲ୍ୟକୁ ବିକୁଛନ୍ତି? ନିର୍ମାଲ୍ୟ କାଣିଚା ପାଇବାକୁ ଭକ୍ତ କେଉଁଠୁ ବର୍ତ୍ତମାନ ଦୌଡ଼ିକି ଆସେ। ତେଣୁ ଆମେ ତାକୁ ଆଜି ଲିଗାଲ ନୋଟିସ୍ କରୁଛୁ। ଲିଗାଲ ନୋଟିସ୍ରେ 20 ଦିନ ସମୟ ଦେଇଛୁ। ଯଦି ତାର କିଛି ନ ହେବ, ଆମେ କୋର୍ଟର ଆଶ୍ରୟ ନେବୁ, ଆମାଜନରୁ ଏଠୁ ହଟେଇବୁ। ଆଗାମୀ ଦିନରେ ଅମିତ ଓଡ଼ିଶା ଆସନ୍ତୁ କି ପୁରୀ ଆସନ୍ତୁ, ତାଙ୍କୁ ଦୃଢ଼ ବିରୋଧ କରାଯିବ।